ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ବଡ଼ ଯୋଜନା, ଯାହାକି ଆପଣମାନେ ଜାଣିଥିଲେ ଯେ ଏଇଟା କେନ୍ଦ୍ର ସରକାର ତରଫରୁ ଆସିଛି। ମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପ୍ରତ୍ୟେକ ଗ୍ରାମୀଣ ଘରରୁ ପକ୍କା ଘର କରିବା ପାଇଁ ସରକାର ଯାହା ଲକ୍ଷ୍ୟ ରଖିଛନ୍ତି, ତାହା ଧୀରେ ଧୀରେ ପୁରା ହେବାକୁ ଯାଉଛି। ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଘର ଗରିବରୁ ଚାଳ ଘରରୁ ପକ୍କା ଘର ପ୍ରାୟ ଲୋକ କରିସାରିଲେଣି। ଏନେଇ ବଡ଼ ଆହୁରି ବଡ଼ ସୂଚନା ଦେଉଛନ୍ତି ଯେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ମିଳିନାହିଁ, ତାଙ୍କର ସମସ୍ତ ମିଳିବ। ଯେଉଁମାନେ ବାକି ଥିବା ଆହୁରି 37 ଲକ୍ଷରୁ ଅଧିକ ମଧ୍ୟରେ ଆମେ ଡିଟେଲ ଖବର ଜାଣିବା, କ'ଣ ଘୋଷଣା କରିଛନ୍ତି, କେମିତି ପାଇବେ, କେଉଁମାନେ ପାଇବେ ନାହିଁ, ପୁରା ଡିଟେଲ ଏଇ ଭିଡ଼ିଓରେ ଆମେ ଡିଟେଲ ଜାଣିବା। ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ବିଭିନ୍ନ ପ୍ରକାର ଯେବେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯୋଜନା ଭିଡ଼ିଓ ଆସିବ, ଆପଣମାନେ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ। ଯଦି ଆମେ ଦେଖିବାକୁ ଗଲେ, ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ କରିବ ସରକାର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ PMAYG ଅଧୀନରେ ଓଡ଼ିଶାର ଆଉ 37 ଲକ୍ଷ ପରିବାରଙ୍କୁ ପକ୍କା ଘର ମଞ୍ଜୁରୀ କରାଯିବ। ଏହି ଘୋଷଣା ଆଜି ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ମନ୍ତ୍ରୀ ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ପ୍ରଦାନ କରାଯିବ। ସେ ନେଇ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିସାରିଛି। ନାୟକଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ନୂଆଦିଲ୍ଲୀ ଗସ୍ତ ସମୟରେ ଏହି କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରୀୟ ମନ୍ତ୍ରୀ ସହ ବିସ୍ତୃତ ଆଲୋଚନା କରାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁରୀ କରିବ। ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅନଲାଇନ୍ ଆବେଦନ ଗୁଡ଼ିକରେ ଯାଞ୍ଚ ଶୀଘ୍ର ଆରମ୍ଭ ହେବ। ଏହି ଯୋଜନା ଓଡ଼ିଶାରେ ଗ୍ରାମୀଣ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନଧାରା ଉନ୍ନତକରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆଶା କରାଯାଉଛି। ଏହି ଛୋଟିଆ ଖବର ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବୁବେଳେ ରହିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ ଏହି ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ।